ପୃଥିବୀରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେତେ ଗୁଡ଼ିଏ ଦେବତା ଦେବତୁଲ୍ୟ ଜନ୍ମଲାଭ କରିଥିଲେ, ତା ଭିତରେ ଯୀଶୁ ଖ୍ରୀଷ୍ଟ ଅନ୍ୟତମ। ଯେମିତି ଆଲ୍ଲା ମୁସଲିମ ଭାଇମାନଙ୍କର, ଖ୍ରୀଷ୍ଟିଆନ ମାନଙ୍କର ଯୀଶୁ, ବୁଦ୍ଧିଷ୍ଟ ମାନଙ୍କର ବୁଦ୍ଧ ଏବଂ ଆମର ଶିଖ ମାନଙ୍କର ନାନକ, ଆମର ଜଗନ୍ନାଥ, ଆମର ଲିଙ୍ଗରାଜ, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ ସେମିତି ପୂଜା ପାଉଛନ୍ତି। ଆଜି ଯୀଶୁ ଖ୍ରୀଷ୍ଟ ଦେହ ତ୍ୟାଗ କରିଥିଲେ, ସେଥିପାଇଁ ସାରା ବିଶ୍ୱରେ ଆଜି ଦିନ ଛୁଟି। ଖାଲି ଇଣ୍ଡିଆ ନୁହଁ, ଓଡ଼ିଶା ନୁହଁ, ସାରା ବିଶ୍ୱରେ, ଇଭିନ୍ କି ଆରବ କଣ୍ଟ୍ରିରେ, ଆଫ୍ରିକା କଣ୍ଟ୍ରି ତ ତାଙ୍କର ଯୀଶୁ। ଆଜି ସବୁ ଛୁଟି ଦିବସ। ଏଇ ଛୁଟି ଦିବସରେ ସ୍ନେହ ବାଣ୍ଟିବା, ଶ୍ରଦ୍ଧା ବାଣ୍ଟିବା, ଲୋକଙ୍କୁ ପ୍ରେମ କରିବା, ଭଲ ପାଇବା ଏବଂ ରାଜ୍ୟର ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଏ ଅଞ୍ଚଳର ବିକାଶରେ ସମସ୍ତେ ସହଯୋଗ କରିବା ଆଜି ଭଳିଆ ପବିତ୍ର ଦିନରେ ଭଲ ହବ। ମୁଁ କହିପାରିବିନି। ଜଣେ ସାନ ଭାଇ, ଖୋର୍ଦ୍ଧା ମାଟିରେ ତାଙ୍କର ଜନ୍ମ, ଆମ ଘର ସବୁ ଖୋର୍ଦ୍ଧା ମାଟିରେ, ସେ ତ ଏତେ ତଳକୁ ଯିବା କଥା ନୁହଁ। ତଥାପି ମୁଁ ତାକୁ ପଚାରିବି, ଯଦି କରିଥିବେ ବୁଝିବି ଆଉ ତାକୁ ୱାର୍ନିଙ୍ଗ ଦେବି ବଡ଼ ଭାଇ ହିସାବରେ। ଏଭଳିଆ ପବ୍ଲିକ ଫିଲ୍ଡରେ ଜଣେ ପବ୍ଲିକର ସୁପ୍ରିମ ହେଇ ବିଧାୟକ ହେଇ କରିବା ଉଚିତ ହେଇଥିବ, ମାନେ ମୁଁ କହିପାରିବିନି। ତାଙ୍କ ନାଁରେ ଆଗରୁ ବହୁତ କଥା, କିନ୍ତୁ ଭଲ ପରୋପକାରୀ, ଗରିବ ଲୋକଙ୍କୁ ସେବା କରେ। କିନ୍ତୁ ଏଇ ଯୋଉଗୁଡାକ କଦର୍ଯ୍ୟା କାମ ବେଳେ ବେଳେ କରୁଛନ୍ତି, ଏଗୁଡା ଉଚିତ ନୁହେଁ। କି ନିଶା ବନ୍ଦ କରିବ? ସିଏ କମ କରିବ? ଏ ନରେନ୍ଦ୍ର ମୋଦି କରିବ? ଏ ମୋହନ ମାଝୀ? ଏଗୁଡାକ ଅତି ଶସ୍ତା କଥା, ଅସମ୍ଭବ କଥାକୁ ତମେ ଆଉ ପୁରାଅନି, ଇମ୍ପସିବଲ। ମାନେ ସେ ତାଙ୍କ କଥା ନୁହଁ ତ, ଏ ଆଗରୁ ହେଇ ଆସିଛି। ଆମେ ସବୁ ଥିଲୁ, ମନ୍ତ୍ରୀ ହିସାବରେ ଥିଲୁ, ଏମଏଲଏ ହିସାବରେ ଥିଲୁ, ଜିଲ୍ଲାର ବିକାଶ କରୁଥିଲୁ। ବଢିଆ କାମ ଇଏ। ଇଏ ମୋହନ ନୁହଁ, ଏ କୋଉ କାଳୁ ଜାନକୀ ପଟ୍ଟନାୟକ ବେଳୁ ସବୁ ଏମଏଲଏ ମାନେ, ମନ୍ତ୍ରୀ ମାନେ, ଜିଲ୍ଲାର ଚେୟାରମ୍ୟାନ ହୁଅନ୍ତି, ଡେଭଲପମେଣ୍ଟ ସୁପରଭିଜନ କରନ୍ତି। ଆମେ ସବୁ ଥିଲୁ। ଆମେ କେନ୍ଦ୍ରାପଡ଼ାରେ ମୁଁ ଥିଲି, ବୌଦ୍ଧରେ ଥିଲି, ବହୁ ବିକାଶ କରିଛୁ ଆମେ। ଜଗତସିଂହପୁରରେ ବି ଥିଲୁ, କାମ କରିଛୁ। ସବୁ ଏମଏଲଏ କରନ୍ତି, ସବୁ ଯୋଉମାନଙ୍କୁ ଦାୟିତ୍ୱ ଦିଆଯାଏ, ମିନିଷ୍ଟର ମାନଙ୍କୁ, ସିନିୟର ଏମଏଲଏ ମାନଙ୍କୁ ଦିଆଯାଏ, ସେ ଦେଇଛନ୍ତି, ଭଲ କରିଛନ୍ତି। ରାଜ୍ୟର ବିକାଶରେ ସେ ସୁପରଭିଜନ କରିବେ, ଭଲ ହବ। ଶୁଣ, କୃଷ୍ଣ ପାତ୍ର ଜଣେ ଭଲ ମନ୍ତ୍ରୀ। ମୁଁ ତାଙ୍କ ସେ ଯାହା ଦେଖୁଛି, ଭଲ କାମ କରୁଛନ୍ତି ଏବଂ ତାଙ୍କୁ ଧନ୍ୟବାଦ ଦେବି। ସେ ଯାଇଥିଲେ ଆମ ଲିଙ୍ଗରାଜ ଫେଷ୍ଟିଭାଲ। 5 ବର୍ଷ ତଳେ ସରକାର ଆମ ମଣ୍ଡପ ଭାଙ୍ଗିବା ପାଇଁ ଅନୁରୋଧ କଲେ। କହିଲେ ବର୍ଷକରେ ଆମେ ଏକାମ୍ବର ପ୍ରକାଶିନୀ ମଣ୍ଡପ କରିଦେବୁ, ଯୋଉଠି ଜାଗରକୁ ଭଜନ ହଉଛି, ଯୋଉଠି ଲିଙ୍ଗରାଜ ଫେଷ୍ଟିଭାଲ ହେଲା, ଆମର ଦୋଳ ଫେଷ୍ଟିଭାଲ ହଉଛି। ଓଲ୍ଡ ଟାଉନ ଭିତରେ ଲିଙ୍ଗରାଜ ମନ୍ଦିର ପାଖରେ ସେଇ ଖଣ୍ଡିକ ଜାଗା, ସେଇଠି ବିଜେପି ମିଟିଂ ହୁଏ, କଂଗ୍ରେସ ମିଟିଂ ହୁଏ, ବିଜେଡି ମିଟିଂ ହୁଏ, କମ୍ୟୁନିଷ୍ଟ ମିଟିଂ ହୁଏ, ନାଗରିକ ମିଟିଂ ହୁଏ। ସେଇ ଜାଗା ଭାଙ୍ଗି ଦେଇଛନ୍ତି। ଯାହା ହଉ, ସେ ଦୃଢ ମୁଖ୍ୟମନ୍ତ୍ରୀ ଯାଇ ନଡିଆ ବାଡେଇକି ଆସିଛନ୍ତି, ସ୍ପିକର କହିକି ଆସିଛନ୍ତି କରିଦବା, ଆମର ୱାର୍କସ ମିନିଷ୍ଟର ବି କହିଛନ୍ତି କରିଦବା। ଯାହା ହଉ, ସେ ଯାଇ କହିଛନ୍ତି ଅକ୍ଷୟ ତୃତୀୟା ଦିନ ଏକାମ୍ର ପ୍ରକାଶିନୀ ମଣ୍ଡପ ଶୁଭ ଦିଆହବ। ତାକୁ ଅଭିନନ୍ଦନ। ଆମେ ଗୋଟେ ବିରାଟ ପଟୁଆରେ ତାକୁ ନେଇ ଶୁଭ ଦେବୁ। ଭଲ ମନ୍ତ୍ରୀ। ଦ୍ୱିତୀୟ କୃଷ୍ଣ ପାତ୍ର, ତମେ ଅନ୍ୟାୟ କରିଛ। ନବୀନ ପଟ୍ଟନାୟକ ମେଟ୍ରୋ ଆରମ୍ଭ କରିଥିଲା, ଚାରି ଜାଗା କାମ ହେଇଛି, 300 କୋଟି ଟଙ୍କା ଖର୍ଚ୍ଚ ସରିଛି, ତମେ ବନ୍ଦ କରିଦେଇଛ ମେଟ୍ରୋ। ମୋହନ ମାଝୀ, ତମେ କାମକୁ ନୁହଁ କି ଦାମକୁ ନୁହଁ। ତମେ ଯଦି ବିଚାର କରିଥାନ୍ତ, ମେଟ୍ରୋ ସରନ୍ତାଣି, ଚାଲନ୍ତାଣି। ପ୍ରତ୍ୟେକ ଷ୍ଟେଟରେ ମେଟ୍ରୋ ଚାଲିଲାଣି। ମସଲା ପିମ୍ପୁଡ଼ି ପିମ୍ପୁଡ଼ି ମରିଯିବେ ଅଲାଜୁକେ। ତୁରନ୍ତ ମେଟ୍ରୋ ଷ୍ଟାର୍ଟ କର କୃଷ୍ଣ ପାତ୍ର। ଏ ଚିକିଡ଼ି ଭାଷଣ ଆମକୁ ଦିଅନି। ବନ୍ଦ କରିଛ, 300 କୋଟି ଟଙ୍କା ଖର୍ଚ୍ଚ ହେଇ ଅଫିସ ଖୋଲା ଚାଲିଛି, ପୋଷ୍ଟିଂ ହେଇଯାଇଛନ୍ତି। ଏତେବେଳକୁ ସରନ୍ତାଣି ମେଟ୍ରୋ ଆମର ଏରୋଡ୍ରମରୁ କଟକ ପର୍ଯ୍ୟନ୍ତ ତୁରନ୍ତ କାର୍ଯ୍ୟ ଆରମ୍ଭ କର, ନହେଲେ ଆମେ ବିରାଟ ଆନ୍ଦୋଳନ କରିବାକୁ ବାଧ୍ୟ ହବୁ। କିଛି ନାହିଁ, କୋଉ ଛକରେ ଦେଲେଣି ପାଣି? ଆମେ ସବୁ ଛକ ମାନଙ୍କରେ ଦିଉ, କଲୋନୀ ମାନଙ୍କରେ ଦିଉ, ସ୍କୁଲ ପାଖାପାଖି କଲେଜରେ ଦିଉ। କୋଉଠି ଗୋଟେ ହେଲାଣି ଡ୍ରିଙ୍କିଂ ୱାଟର ଦବା? ବରଂ ପବ୍ଲିକ ଧନ୍ୟବାଦ। ଏ ଗଲା ଯୋଉ ଯାତ୍ରା, ରାମଲୀଳା, ଆମର ରଥଯାତ୍ରା, ଚାରିଆଡେ ଲୋକ ପାଣି ଦେଇଛନ୍ତି, ଖାଦ୍ୟ ଦେଇଛନ୍ତି, ଜଳଖିଆ ଦେଇଛନ୍ତି, ମିଲ୍ ବି ଦେଇଛନ୍ତି। ଭୁବନେଶ୍ୱର ଯୋଉମାନେ ଦେଇଛନ୍ତି, ସ୍କାଉଟ ଗାଇଡ ଦେଇଛନ୍ତି, ଏନସିସି ଦେଇଛନ୍ତି, ଆଉ କ୍ଲବର ପିଲାମାନେ ଦେଇଛନ୍ତି। ଏଇନା ବାଣ୍ଟୁଛନ୍ତି ଛକ ମାନଙ୍କରେ କ୍ଲବ ପିଲାମାନେ। କିନ୍ତୁ ସରକାରଙ୍କ ନିଦ ଏପର୍ଯ୍ୟନ୍ତ ଭାଙ୍ଗିନି, ମ୍ୟୁନିସିପାଲିଟି ନିଦ ଏପର୍ଯ୍ୟନ୍ତ ଭାଙ୍ଗିନି। ତୁରନ୍ତ କହିବା, ଖରାଦିନ ଏଠି ତମେ ଉପାସ କରନି, ଲୋକଙ୍କୁ ପାଣି ଦିଅ। ମେୟର ମୁଁ ଦେଖାହେଲେ କହିବି, ସାଥେ ସାଥେ ଏଇନା ବ୍ୟବସ୍ଥା କରିବି। ମେୟର ଆଉ କମିଶନକୁ ମୁଁ ଏଇନା ସାଥେ ସାଥେ କହୁଛି।